ଦେଖ ପିଲେ, ନମ୍ବର ସିଷ୍ଟମର ଲାଷ୍ଟ କନସେପ୍ଟ ରିମାଇଣ୍ଡର ଥିଓରମ୍। ପିଲେ, ତମ ଏକ୍ଜାମରେ, ତମେ ଏକ୍ଜାମ ଦେଲା ଦେଖିଥିବ, ରିମାଇଣ୍ଡର ଗୋଟେ କୋଶ୍ଚିନ୍ ଆସିଥିବ। ଦେଖ ପିଲେ, ସପୋଜ କହିଲା 6/7, ସପୋଜ କହିଲା 5/9, ସପୋଜ କହିଲା ପିଲେ 7/11, ସପୋଜ 67/11, ସପୋଜ 89/18। ତ ରିମାଇଣ୍ଡର ଥିଓରମ୍ରେ ପିଲେ ଦୁଇଟା ରିମାଇଣ୍ଡର ବିଷୟ ତୁମକୁ ପଢ଼େ। ଗୋଟେ ହେଉଛି ପିଲେ ପଜିଟିଭ୍ ରିମାଇଣ୍ଡର, ଆଉ ଗୋଟେ ହେଉଛି ପିଲେ ନେଗେଟିଭ୍ ରିମାଇଣ୍ଡର। ସବୁବେଳେ ଆମର ହେଲା କି ଆନ୍ସର୍ ସବୁବେଳେ ପଜିଟିଭ୍ ରିମାଇଣ୍ଡର ଆକା ନେବ, କିନ୍ତୁ ନେଗେଟିଭ୍ ରିମାଇଣ୍ଡର ତୁମକୁ ଜାଣିବାକୁ ପଡ଼ିବ। ହେଲା, ନେଗେଟିଭ୍ ରିମାଇଣ୍ଡରରୁ ତୁମେ ପଜିଟିଭ୍ ରିମାଇଣ୍ଡର କାଢ଼ିବ, ସେଥିପାଇଁ ନେଗେଟିଭ୍ ରିମାଇଣ୍ଡର ନିହାତି ଦରକାର ପିଲେ। ଦେଖ, ଏଇଠି ଯଦି ଦେଖିବା ପିଲେ, ତଳେ ଏଇଠି ପିଲେ 6/7ରେ ତଳ 7 ବଡ଼ ଅଛି ନା ନାଇଁ ପିଲେ? ଉପରେ ଛୋଟ ଅଛି ନା ନାଇଁ ପିଲେ? ତାର ତ ଏଇଟା ଆମେ ଡାଇରେକ୍ଟ କହିପାରିବା ପଜିଟିଭ୍ ରିମାଇଣ୍ଡର ହେଉଛି 6, +6। ପଜିଟିଭ୍ ରିମାଇଣ୍ଡର କେତେ? ପଜିଟିଭ୍ ରିମାଇଣ୍ଡର ଯଦି ଆମେ ଦେଖିବା +6। ନେଗେଟିଭ୍ ରିମାଇଣ୍ଡର ପିଲେ କେତେ? 7ରୁ 6 ହେଲେ କେତେ ପିଲେ? ତ ନେଗେଟିଭ୍ ରିମାଇଣ୍ଡର ହେଉଛି -1। ନେଗେଟିଭ୍ ରିମାଇଣ୍ଡର ହେଉଛି କେତେ? -1। ଆଜ୍ ୟୁଜୁଆଲ୍ ଏଇଠି ଯଦି ଦେଖିବା ପଜିଟିଭ୍ ରିମାଇଣ୍ଡର ପିଲେ କେତେ ହେବ? +5 ହେବ। ନେଗେଟିଭ୍ ରିମାଇଣ୍ଡର ପିଲେ କେତେ ହେବ? ଭେରି ଗୁଡ୍, ନେଗେଟିଭ୍ ରିମାଇଣ୍ଡର -4 ହେବ। ଏଠି ଯଦି ପିଲେ ପଜିଟିଭ୍ ରିମାଇଣ୍ଡର ଦେଖିବା, +7 ହେଉଛି ପଜିଟିଭ୍ ରିମାଇଣ୍ଡର, ନେଗେଟିଭ୍ ରିମାଇଣ୍ଡର ପିଲେ କେତେ? -4। ବୁଝିପାରିଲ? ସପୋଜ ଏଇଠି ପିଲେ ଦେଖିବା, ଏଇଠି ଦେଖ ପିଲେ, 11 ଶୋକ କେତେ? 66, ବଳିଗଲା କେତେ? 1। ତା ଅର୍ଥ ପଜିଟିଭ୍ ରିମାଇଣ୍ଡର ହେଉଛି +1। ପଜିଟିଭ୍ ରିମାଇଣ୍ଡର ହେଉଛି। ଆମେ ଯଦି ଆକୁ ଆଗକୁ ଯିବା, 11 ସତା କେତେ ପିଲେ? 11 ଶୋକ 66 ନା? ଯଦି ଆହୁରି ଆଗକୁ ଯିବା, 11 ସତା କେତେ? 77। ତା ଅର୍ଥ ପିଲେ -10 ହେଉଛି ନେଗେଟିଭ୍ ରିମାଇଣ୍ଡର। ଏଇଟା ଦେଖ ପିଲେ, ହେଲେ ଏଇଟା ଯଦି ଆମେ ଦେଖିବା, 18 କୋଉ ପଣିକାରେ ପିଲେ କଟିବରେ? 18 ପଞ୍ଚା ତ ଯିବନି, 18 ଚଉ 72, 72 ହେଲେ ପଜିଟିଭ୍ ରିମାଇଣ୍ଡର କେତେ ଆସିଲା? ପଜିଟିଭ୍ ରିମାଇଣ୍ଡର କେତେ ଆସିଲା ପିଲେ? 72 ହେଲେ 89ରୁ 72 ଗଲେ ପିଲେ କେତେ? 9ରୁ 2 ହେଲେ 7, 9ରୁ 2 ହେଲେ 17। ପଜିଟିଭ୍ ରିମାଇଣ୍ଡର ହେଉଛି 17 ପିଲେ, ନେଗେଟିଭ୍ ରିମାଇଣ୍ଡର ହେଉଛି 18 ପଞ୍ଚା କେତେ? 90, ହେଲେ -1। ନେଗେଟିଭ୍ ରିମାଇଣ୍ଡର କେତେ? -1। ବୁଝିପାରିଲ? ସପୋଜ କୁହାଲା 8/9 ପିଲେ, ଏଠି ନେଗେଟିଭ୍ ରିମାଇଣ୍ଡର ହେଉଛି ପିଲେ କେତେ? -1। ନେଗେଟିଭ୍ ରିମାଇଣ୍ଡର କେତେ? -1। ପଜିଟିଭ୍ ରିମାଇଣ୍ଡର ହେଉଛି +8। ପଜିଟିଭ୍ ରିମାଇଣ୍ଡର ହେଉଛି +8। ବୁଝିପାରିଲ? ଚାଲ ଏତିକି ଲେଖ, ଶୀଘ୍ର ଲେଖ।
ରେ। चलो भाई ଦେଖ, क्वेश्चन एग्जाम ରେ କିନେ ଆସିବ ପିଲେ। सपोज ପିଲେ क्वेश्चन କହିଲା ପିଲେ, ସେ କହିଲା what will be remainder, what will be remainder when 17 into 23 is divided by 12। ବୁଝିପାରିଲ ପିଲେ? ଦେଖ ପିଲେ, 17 ଇଣ୍ଟୁ 23 ସମସ୍ତେ ଦେଖ, କାହା ଦ୍ୱାରା ଭାଗ କରାହବ ପିଲେ? 12 ଦ୍ୱାରା ଭାଗ କରାହବ। 17 ଦେଖ, ସେପାରେଟଲି କରିବ ପିଲେ। 12 କେ କେତେ ପିଲେ? 12। ରିମାଇଣ୍ଡର କେତେ ବଳିଗଲା? 5। 12 କେ ଏଠି ଯଦି ଆମେ କାଟିବା 12, ଆଉ କେତେ ବଳିଗଲା ପିଲେ? କେତେରେ? 11 ଆସିଲା। 11 ପଞ୍ଚା ପିଲେ କେତେ? 11 ପଞ୍ଚାବନ ହେଉଛି 55। 11 ପଞ୍ଚା ହେଉଛି ପିଲେ 55 ହେଲା। ବା ଏଇଠି ପିଲେ ଦେଖ, ଏଠି ଡାଇରେକ୍ଟ ଇନ୍ କରିପାରିବେ, ନହେଲେ ଇନ୍ କରିବା ଛାଡ଼। ଏଇଟା ଦେଖ, 11 ନ କରି ଆମ ବେଟର୍ ହେବ, ଏଇଟା ବଡ଼ ହେଇଯାଉଛି। ଦେଖ ଏଇଠି କ'ଣ ହେଲା, ଏଇଠି ପଜିଟିଭ୍ ରିମାଇଣ୍ଡର 12 କେ 12 ପ୍ଲସ୍ 5 ଠିକ୍ ଅଛି। ଏଇଠି ପିଲେ 23 ବାଇ 12 ଅଛି। ଆମେ ଜାଣିଛେ 12 ଦୁନେ କେତେ ପିଲେ? 24। ତାର ତ ନେଗେଟିଭ୍ ରିମାଇଣ୍ଡର କେତେ ପଳେଇ ଆସିଲା? Very good, negative remainder -1। 5 into -1 by କେତେ ପିଲେ? 12। 5 ଇଣ୍ଟୁ -1 ହେଲେ -5 ବାଇ 12 ପିଲେ। ଏଇଠି ପଜିଟିଭ୍ ରିମାଇଣ୍ଡର କେତେ ଆସିବ ଜାଣିଛ ନା? +7 ଆସିବ। 12 ମାଇନସ୍ 5, ପଜିଟିଭ୍ ରିମାଇଣ୍ଡର କେତେ ଆସିବ? ନେଗେଟିଭ୍ ରିମାଇଣ୍ଡର -5। ଅପସନ୍ରେ ନେଗେଟିଭ୍ ରିମାଇଣ୍ଡର ନଥିବ। ଏଠି -5 ବାଇ 12 ଆସିଲା ନା ରେ ପିଲେ? ହେଲେ ତଳଟା ବଡ଼ ଅଛି ନା ନାହିଁ ରେ? ଉପରଟା ଛୋଟ ଅଛି ନା ନାହିଁ? ନେଗେଟିଭ୍ ରିମାଇଣ୍ଡର ଯଦି ପଚାରିଥାନ୍ତା ଆନ୍ସର୍ ହେଇଥାନ୍ତା କେତେ? -5। କିନ୍ତୁ ଅପସନ୍ରେ ନେଗେଟିଭ୍ ରିମାଇଣ୍ଡର ନଥିବ, ତ ଆମକୁ ଚୁଜ୍ କରିବାକୁ ପଡ଼ିବ ପଜିଟିଭ୍ ରିମାଇଣ୍ଡର। ପଜିଟିଭ୍ ରିମାଇଣ୍ଡର କେମିତି କରିବା ପିଲେ? 12 ମାଇନସ୍ 5 କେତେ ହେଲା ରେ ପିଲେ? +7। ଚାଲ ଲେଖ, ଗୁଡ଼ାଏ କ୍ୱେଶ୍ଚିନ୍ କରିବା, କନସେପ୍ଟ କ୍ଲିୟର ହେଇଯିବ। ଲିଭିଆ ଚલો ହେଲା, ଯେ ଲେଖିପାରୁନ ସେ ଭିଡ଼ିଓ ଦେଖି ଲେଖିପାରିବ ହେଲା। ଆଜ୍ଞା ମୁଁ ଲେଖିଦେଉଛ ଓରାରେ ପିଲେ। ତାପରେ ସେ କ୍ୱେଶ୍ଚିନ୍ କହିଲା ପିଲେ, ନେକ୍ସଟ ଏକ୍ଜାମ୍ପଲ୍ କହିଲା 1421, 1423, 1425 is divided by 12। ବୁଝିପାରିଲ ପିଲେ? ଦେନ୍ ରିମାଇଣ୍ଡର ପଚାରିଲା ପିଲେ ହେଲା। ଦେଖ ପିଲେ, 1421, 1423, 1425 ସମସ୍ତେ ବୁଝା ପଡ଼ିବ, ଖାଲି ମନ ଦେଇ ଶୁଣ, ଆଉ କିଛି ନାହିଁ। 12 ଦ୍ୱାରା ହେଲା, ସେପାରେଟ୍ କର ପିଲେ। 12 କେ କେତେ? 12। 2 ବଳିଗଲା 22 ହେଲା, 12 କେ 12, 10 ବଳିଗଲା 101, 12 96, ତ +5 ରିମାଇଣ୍ଡର ଆସିଲା। କେତେ ଆସିଲା ପିଲେ? +5। ଏଇଠି ଯଦି କରିବ, ଏଇଟା 1421, 1423, 2 ଅଧିକ ଅଛି, ତାର ତ +7 ରିମାଇଣ୍ଡର ଆସିବ। ଏଇଠି କେତେ? ଆଉ 2 ଅଧିକ ଅଛି, 23 2 25, ତାର ତ ରିମାଇଣ୍ଡର ଆସିବ +9। ତ ପିଲେ 5 ସତା 35 ଇଣ୍ଟୁ କେତେରେ? 9 ବାଇ 12। ବୁଝିପାରିଲ? ସବୁ ଯାକ ଗୁଣିବା ଦରକାର ନାହିଁ। 5 ସତା 35 9, ତିନିଟା ଗୁଣି କଲେ ବି ହେବ ହେଲା। ଦେଖ ଏବେ ଯଦି ଆମେ ଦେଖିବା 12 ତିରିକି 36 ଆସୁଛି, ତାର ତ ଏଠି ରିମାଇଣ୍ଡର ଆସିଲା ବେଲେ କେତେ? -1। 9 ବାଇ 12 ହେଲେ ରିମାଇଣ୍ଡର ହେଉଛି +9। 9 ବାଇ 12 ହେଲେ ହେଲା, ତଳେ ବଡ଼ ଅଛି ଉପରେ ଛୋଟ ଅଛି, ପଜିଟିଭ୍ ରିମାଇଣ୍ଡର ହେଉଛି କେତେ ପିଲେ? +9। -1 ଇଣ୍ଟୁ +9 କେତେ ଆସିଲା ପିଲେ? -9। -9 ବାଇ 12। ତ ଏଠି ରିମାଇଣ୍ଡର ପିଲେ କେତେ ହେବ? ପଜିଟିଭ୍ ରିମାଇଣ୍ଡର କେତେ ହେବ ରେ ପିଲେ? ଭେରି ଗୁଡ୍, ସରି, 12 ନହେଲେ କେତେ ପିଲେ? ତ +3 ହେବ। ଚલો ତୁ ବୁଝିପାରିଲୁନି ରେ। ଦେଖ ଆଉ ଥରେ ଦେଖ, ସେ ବୁଝି ଦେଖ। ସପୋଜ ପିଲେ ଦେଖ, -5/11 ଦେଇଛି, ହେଲା। ଏଇଠି ନେଗେଟିଭ ରିମାଇଣ୍ଡର ହେଉଛି -5, ପଜିଟିଭ ରିମାଇଣ୍ଡର ହେଉଛି 6। ବୁଝିପାରିଲ ପିଲେ? ବୁଝିପାରିଲନି ହେଲେ ଏଇଟା ବୁଝ। ସପୋଜ କହିଲା ପିଲେ -7/13, ବୁଝିପାରିଲ? ଏଇଟା ନେଗେଟିଭ ରିମାଇଣ୍ଡର ହେଉଛି -7, ହେଲା। ବୁଝିପାରିଲ ପିଲେ? ପଜିଟିଭ ରିମାଇଣ୍ଡର ହେଉଛି +6, ବୁଝିପାରିଲ? ଏ ଟାଇପ୍ର କଢ଼ା ହେଉଛି, ହେଲା। ବୁଝିପାରିଲେ ପିଲେ? ଚାଲ ସାଗର, ତୋତେ ବୁଝା ପଡ଼ୁଛି କିରେ? ସମସ୍ତେ ବୁଝା ପଡ଼ିବ ପିଲେ, ହେଲା। ସେ ଗୋଟେ ପିଲେ ଦେଖ ତମର, ଚାଲ ସପୋଜ କ୍ୱେଶ୍ଚିନ୍ କହିଲା 7 into 8, suppose for example ନେବା ପିଲେ, 7 into 8 divided by 9। ଏଠି ଆମେ ରିମାଇଣ୍ଡର କେତେ ଆସିବ ପିଲେ? ଏଠି 7/9 ଅଛି, ଏଠି ନାଇଁ, ଛୋଟଟା ଆମେ କାଢ଼, ହେଲା। ସବୁବେଳେ ଛୋଟଟା ପିଲେ ନେଇ ଯାଉଥିବ। ନାଇଁ, ପଜିଟିଭ ରିମାଇଣ୍ଡର ତ +7, ଆମେ ଛୋଟଟା ନିଅ। ନେଗେଟିଭ ରିମାଇଣ୍ଡର କେତେ ଆସିବ ପିଲେ? -2। 8/9ରେ ନେଗେଟିଭ ରିମାଇଣ୍ଡର କେତେ ଆସିବ ପିଲେ? -1। 2 -2 -1 ହେଲେ +2, ତ +2/9। ତ ଏଇଠି +2/9ରେ ଡାଇରେକ୍ଟ ତ ପଜିଟିଭ ରିମାଇଣ୍ଡର ପଳେଇ ଆସିଲା ନା ପିଲେ? ବୁଝିପାରିଲ? ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ସପୋଜ ପିଲେ, ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 55 ଇଣ୍ଟୁ 56 ବାଇ 57। ପିଲେ 55 ଇଣ୍ଟୁ 56 ବାଇ 57। ଦେଖ ପିଲେ, ଏଇ ଏଠି କେତେ ରିମାଇଣ୍ଡର? -2। ଏଠି ରିମାଇଣ୍ଡର କେତେ ହେଲା? 2 1 କେତେ? +2/57। ତ ପଜିଟିଭ ରିମାଇଣ୍ଡର କେତେ ଆସିଲା ପିଲେ? +2, ହେଲା। ସପୋଜ ପିଲେ ଏକ୍ଜାମ୍ପଲ୍ ନେବା 7 into 10 by 9, 7 into 10 by 9। ସମସ୍ତେ ବୁଝା ପଡ଼ିବ, ନ ବୁଝା ପଡ଼ିବାର ପ୍ରଶ୍ନ ଆଗା ଉଠୁନି। ଏଠି କେତେ ଆସିବ ପିଲେ? -2। ଏଠି 9 1 9, ଏଠି ହେଲା 9 1 9 ହେଲେ ପଜିଟିଭ ରିମାଇଣ୍ଡର କେତେ ଆସିବ? ତ -2 ଇଣ୍ଟୁ 1 ହେଲେ, -2 ଇଣ୍ଟୁ 1 ହେଲେ -2 ବାଇ କେତେ? 9 ପିଲେ। ଏଠି ନେଗେଟିଭ ରିମାଇଣ୍ଡର -2, କିନ୍ତୁ ଅପସନରେ ନେଗେଟିଭ ରିମାଇଣ୍ଡର ନଥିବ, ସେଥିପାଇଁ ଆମକୁ ପଜିଟିଭ ରିମାଇଣ୍ଡର ନେବାକୁ ପଡ଼ିବ। ତ ଆନ୍ସର ହେବ ପିଲେ କେତେରେ? +7। ଚାଲ ଲେଖ, ଚାଲ ପିଲେ ଲିଭା। ଦେଖ, ଯଦି କିଏ ବି ଟିକେ ଲେଖୁନ, ମାନେ ଏଟା ହେଉଛି ଟିକେ ଗେପ୍ ଛାଡ଼ତ ପିଲେ, ଯାହାଦ୍ୱାରା କି ଲେଖିପାରିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲେ 28ର ପାୱାର ପିଲେ 1 2 3 4 5 ଡିଭାଇଡେଡ଼ ବାଇ 9, ହେଲା। ଆଉ ଗୋଟେ ପିଲେ କହିଲା 26ର ପାୱାର 1 2 3 4 5 ଡିଭାଇଡେଡ଼ ବାଇ ପିଲେ 9 କହିଲା। ଏଠି ରିମାଇଣ୍ଡର କେତେ ଆସିବ? ଏଠି ରିମାଇଣ୍ଡର କେତେ ଆସିବ? ଏକ୍ଜାମ୍ରେ କ୍ୱେଶ୍ଚିନ୍ ପିଲେ ଏମିତି ଆସିବ, ହେଲା। ଏ ସବୁ ଯାକ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। ଏଇଟା ତମେ ଇନ୍ଦାରେ ଦେଖିଛ ନାଇଁ କ୍ୱେଶ୍ଚିନ୍? ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ଦେଲଣି, ଦେଖିଛ ନାଇଁ? ହେଲା, ଦେଖିଛ ପିଲେ, ହେଲା। ଦେଖ ପିଲେ, ଏଇଟା କ'ଣ କରିବା ଜାଣିଛ ନା? ଏଇଟା ଯେତେବେଳେ 28ରେ 9 ତମେ କରିବ, 9 ତିରିକି ପିଲେ କେତେ? 27। କେତେ ବଳିଗଲା? 1 ବଳିଗଲା। ଇଏ ହେଉଛି 1ର, ଇଏ ଏବେ ହେଲା 1ର ପାୱାର 1 2 3 4 5 ଡିଭାଇଡେଡ଼ ବାଇ 9 ହେଇଗଲା। ବୁଝିପାରିଲ ପିଲେ? ମନେ ରଖ ପିଲେ, 1ର ପାୱାର ଯଦି ଅଡ୍ ଅଛି, 1ର ପାୱାର ଅଡ୍ ଥାଉ କିମ୍ବା ଇଭେନ୍ ଥାଉ, 1ର ପାୱାର ଅଡ୍ ଥାଉ କିମ୍ବା କ'ଣରେ ପିଲେ ଇଭେନ୍ ଥାଉ, ଅଲୱେଜ୍ ହେଲା, ଅଲୱେଜ୍ ଆନ୍ସର will be ହେଲା +1।
ବୁଝିପାରିଲ? 1ର ପାୱାର ଅଡ୍ ଥାଉ କିମ୍ବା ଇଭେନ୍ ଥାଉ, ଆନ୍ସର୍ will be +1। ବୁଝିପାରିଲ? 1ର ପାୱାର ଯେତେ ଥାଉଛି ଥାଉ ପିଲେ, କିଛି ଫରକ ପଡ଼ୁନି, ଆନ୍ସର୍ ହେବ 1। 1/9 ଆସିଲା ପିଲେ। 1/9ରେ ଏଇଟା ଆମେ ଡାଇରେକ୍ଟ ଆମେ ଦେଖୁଛେ ପଜିଟିଭ୍ ରିମାଇଣ୍ଡର କେତେ ଅଛି ରେ ପିଲେ? 1 ଅଛି। ତ ଆନ୍ସର୍ ଆର କ'ଣ ହେବ ରେ ପିଲେ? 1 ହେବ। ଯଦି ଏଇଠି ପିଲେ ଆମେ ଦେଖିବା, ଏଇଠି ହେଲା 9 ତିରିକି 27, ତା ଅର୍ଥ ଏଇଠି -1। 9 ତିରି 27 ହେଲେ ରିମାଇଣ୍ଡର କେତେ ଆସିଲା ରେ ପିଲେ? ତ -1ର power 1 2 3 4 5 divided by 9। ପିଲେ, -1ର ପାୱାର ଯେତେବେଳେ ଅଡ୍ ଥିବ, -1ର ପାୱାର କ'ଣ ଥିବ ରେ ପିଲେ? ଦେଖ, ଲାଷ୍ଟ 5 ଅଛି ଅଡ୍ ନା ନାଇଁ ରେ ପିଲେ? -1ର ପାୱାର ଅଡ୍ ଥିଲେ ଆନ୍ସର୍ ହେବ -1। -1ର ପାୱାର ଯଦି ଇଭେନ୍ ଥିବ, ସବୁବେଳେ ଆନ୍ସର୍ ହେବ +1। ବୁଝିପାରିଲ? ହେଲା, ଏଇଟା -1 ଆସିଲା ନାଇଁ ପିଲେ? ଏଇ ଯେଉଁ ନମ୍ବରଟା ଅଛି, ଏଇଟା ଅଡ୍ ନମ୍ବରଟା। ଲାଷ୍ଟ 5 ଅଛି ବୋଲି ତମେ ଜାଣିଲ ଏଇଟା ଅଡ୍ ନମ୍ବରଟା। ତ ଏଇଠି -1ର ପାୱାର, ତା ଅର୍ଥ ଅଡ୍ ଅଛି। -1 ପାୱାର ଅଡ୍ ଥିଲେ ଆନ୍ସର୍ କ'ଣ ହେବ ପିଲେ? -1 ହେବ। ଏଇଟା ହେବ -1/9। ତ -1ଟା ନେଗେଟିଭ୍ ରିମାଇଣ୍ଡର, ତା ଅର୍ଥ ପଜିଟିଭ୍ ରିମାଇଣ୍ଡର କେତେ ହେବ ପିଲେ? ପଜିଟିଭ୍ ରିମାଇଣ୍ଡର +8 ହେବ। ଚାଲ, ତ ଆନ୍ସର୍ +8 ହେବ ବା 8 ହେବ। ଚାଲ। ଚାଲ ପିଲେ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଆସିଲା 2 to the power ପିଲେ ଦେଖ, 2 to the power 638 divided by 5। ବୁଝିଲେ ପିଲେ? ଦେଖ ପିଲେ, ଏଟା କେମିତି କାଢ଼ିବା ପିଲେ? ଦେଖ, ସବୁବେଳେ ତମେ ଚେଷ୍ଟା କରିବ ପିଲେ, ଏଠି 5 ଅଛି ହେଲେ ଏଠି 4 କରିବ, ନହେଲେ 3 କରିବ। ସରି, 5 ଅଛି ହେଲେ ଏଠି 4 କରିବ। ସରି, 5 ଅଛି ହେଲେ କ'ଣ କରିବ? ନହେଲେ ତ 5 ଅଛି ହେଲେ 6 କରିବ। 5 ଅଛି ହେଲେ 5 ଅଛି ହେଲେ 4 କଲେ -1 ହେବ, 5 ଅଛି ହେଲେ 6 କଲେ +1 ହେବ। ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହିବାକୁ ଚାହୁଁଛି। 5 ଅଛି ହେଲେ ଏଇଟାକୁ କ'ଣ କରିବ ପିଲେ? ଏଇଟାକୁ 4 କରିବ। 4 ହେଲେ 5 4 କେତେ ହେଲା? ଏରେ ମୂର୍ଖ, 1 ହେଲା। ଡିଫରେନ୍ସ ଦେଖ, 5 4 କେତେ? 1। ଏଇଟା 5 ଅଛି ହେଲେ ନହେଲେ 6 କରିବ। 6 କଲେ ଡିଫରେନ୍ସ କେତେ ଆସିଲା? କେମିତି ହେଲେ ଡିଫରେନ୍ସ 1 ଆସୁଥିବ। ଏଇଟା ସବୁବେଳେ ମନେ ରଖ, ଏମିତି କରିବାକୁ ଚେଷ୍ଟା କରିବ। ଏମିତି କରିବାକୁ କ'ଣ ପିଲେ ଚେଷ୍ଟା କରିବ। ହେଲା, ଯେହେତୁ ଏଇଟା ଛୋଟ ହେଇଯିବ, ବଡ଼ ଥିଲେ ତ 5ରେ କାଟିଥାନ୍ତେ, ଡାଇରେକ୍ଟ କରିଥାନ୍ତେ। ହେଲା, ଏଇଟା ଛୋଟ ଅଛି ତ। ଏଠି ଦେଖ ପିଲେ, 2 ଅଛି, ଏଇଟା ଆମେ କରିପାରିବା 2ର ସ୍କୋୟାର। କ'ଣ କରିପାରିବା ପିଲେ? ଆମେ କରିପାରିବା 2ର ସ୍କୋୟାର ର ପାୱାର 638। 2 କେତେ ଗୁଣିଆ ପିଲେ? 319। 319 ଦୁଣେ କେତେ ହେଲା ରେ ପିଲେ? 2ର ଘାତ 638ଟା ଆମେ ଭାଙ୍ଗିଦେଲେ ପିଲେ, 638ଟା ଲେଖିଦେଲେ 2 ଇଣ୍ଟୁ 319। ବୁଝିପାରିଲ? ଡିଭାଇଡେଡ଼ ବାଇ କେତେ ପିଲେ? 5। ଇଏ ହେଲା 2ର ସ୍କୋୟାର 4ର ଘାତ 319 ଡିଭାଇଡେଡ଼ ବାଇ ପିଲେ କେତେ? 5। ଦେଖ ପିଲେ, ଏବେ ରିମାଇଣ୍ଡର କେତେ ଆସିଲା ପିଲେ? -1ର ଘାତ କେତେ ଆସିଲା ପିଲେ? 319 ଡିଭାଇଡେଡ଼ ବାଇ 5। ପିଲେ, -1ର ଏଇଟା ଅଡ୍ ଅଛି, ଏଇଟା ପିଲେ ଅଡ୍ ହେଲେ ଆନ୍ସର କ'ଣ ଆସିବ ପିଲେ? -1/5। ହେଲେ ଏଇଟା ରିମାଇଣ୍ଡର କେତେ ଆସିବ ପିଲେ? +4। ନେଗେଟିଭ ରିମାଇଣ୍ଡର -1, ପଜିଟିଭ ରିମାଇଣ୍ଡର କ'ଣ ଆସିବ ପିଲେ? +4। ଚାଲ।
चलो पिले हला लेवल रे देखो नेक्स्ट क्वेश्चन देखो पिले। सपोज कहला 13 घात पिले 169 बाई 14 देला पिले। एटा पिले 13 बाई 14 आगुरु अच्छी कन्वर्सन हेकी आउ किछि हम ओरी हेबा दरकार नहीं। तो -1 ର पावर पिले केते 169 डिवाइडेड बाई केते पिले, तो एटा -1 ର एटा ऑड पावर ऑड अछि -1 बाई 14, तार तो रिमाइंडर केते आसला रे पिले? वेरी गुड पिले, समस्त बुझा पड़छि। चलो हाँ लेट काहे हला, चलो पिले लिखा चलो। 55 73 67 16 डिवाइडेड बाय 100। बुझिपारल पिले? यार देखो इंपोर्टेंट क्वेश्चनटा पिले। देखो पिले एटे 16 ଅଛି, एटे कटियो पिले 4 चौकु 16 4 पिले 25। पिले मन रखित एटा मु तमକୁ कहउची 4 କରି କାଟଛେ, କେତେ କାଟଛେ କାହିଁ କହିଲି ଲାଷ୍ଟକୁ ତମେ ଜାଣିବ। ବୁଝିପାରିଲ? ଦେଖ ଏବେ ଦେଖ ଏଠି 25 ଅଛି 50, 25 ଦୁଣେ 50, ରିମାଇଣ୍ଡର କେତେ ଆସିଲା +5, 25 ତିରିକି 75 ପିଲେ ରିମାଇଣ୍ଡର କେତେ ଆସିଲା -2, 25 25 ଦୁଗୁଣେ 50, 25 25 ତିରି 75, 25 ତିରି 75 ହେଲେ -8, 75 75 କେତେ ହେଲା ପିଲେ 5 ଦୁଗୁଣେ 10 ଅଷ୍ଟା 80 ଚଉକୁ ପିଲେ 320, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପ୍ଲସ୍ 320, ପ୍ଲସ୍ 320 ବାଇ କେତେ ପିଲେ 25। ଏବେ 25 ଯଦି ଆମେ କାଟିବା 25 ଏକେ 25 ଏକେ 25 କାଟୁନ ପିଲେ 320 ଆସିଲା ନା, 5 10 ଅଷ୍ଟା 80 8 ଚଉ 32 320 ହେଲେ ଏଇଟା କେତେ କାଟିବ ପିଲେ? ହଉ 25 ଏକେ 25 କେତେ ବଳିଗଲା 7, 70 ହେଲା, 70 ହେଲା ନାଇଁ କି? 70 ହେଲା 25 ଦୁଣେ 50 ହେଲେ ରିମାଇଣ୍ଡର କେତେ ରହିଲା ପିଲେ? 20 ରହିଲା। ରିମାଇଣ୍ଡର କେତେ ରହିଲା? ଯେତେବେଳେ 320କୁ 25ରେ ଭାଗ କରୁଛ 25 ଏକେ 25, ଏଠି ରହିଲା ଆଉ କେତେ ପିଲେ 7 ରହିଲା ନା, 70 ହେଲା, 25 ଦୁଣେ 50, 70ରୁ 50 ପଡ଼ିଲା, ରିମାଇଣ୍ଡର କେତେ ରହିଲା? ତା ତ ରିମାଇଣ୍ଡର ପିଲେ 20 ଆସିଲା। ରିମାଇଣ୍ଡର କେତେ ଆସିଲା? କାଟିଥିଲ କେତେରେ ପିଲେ? ତାର ତ ଆନ୍ସର ହେବ 20 ଇଣ୍ଟୁ 4, ଯେତେରେ କାଟିଥିଲ ସେତେ ମଲ୍ଟିପ୍ଲାଏ କରିବ। ମନେ ରଖ ଏଇଟା ତମକୁ ମୁଁ ଶିଖେଇଲି, ବୁଝିପାରିଲ ପିଲେ? ଏଇଟା ତମେ ଶିଖିଲ, ଯେତେରେ କାଟିଥିଲ ସେତେ ତମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତାର ତ ରିମାଇଣ୍ଡର ହେବ 80, ତ ଆନ୍ସର ହେବ ପିଲେ 80। ଚାଲ ପିଲେ ନେକ୍ସଟ କ୍ୱେଶ୍ଚିନ୍ ଗଲା ପିଲେ ଏଇଟା SSC ଜିଡିରେ ପିଲେ ଆସିଥିଲା। ଏଇଟା SSC ଜିଡିର କୋଉ ସିଫ୍ଟରେ ଆସିଥିଲା ପିଲେ? SSC GD ପିଲେ, SSC ଜିଡିର ଫୋର୍ଥ ସିଫ୍ଟରେ ଆସିଥିଲା ପିଲେ। କ୍ୱେଶ୍ଚିନ୍ କ'ଣ ପିଲେ? ପିଲେ କ୍ୱେଶ୍ଚିନ୍ଟା ଦେଖିଲେ ତ ମୁଁ କ'ଣ ପିଲେ ହେଲା ଟିକେ ଭୟଙ୍କର ଲାଗୁଛି ପିଲେ। ଏଇଟା 20 କ୍ୱେଶ୍ଚିନ୍ଟା ଲେଖିଲେ ଟିକେ ଭୟଙ୍କର ଲାଗୁଛି, କିନ୍ତୁ କ୍ୱେଶ୍ଚିନ୍ଟା ପୁରା ଇଜି। 5 ଯଦି ଡିଭାଇଡ଼ କରିବ 5କୁ 30, 1 2 12 ହେଲା, 5 ଦୁଣେ 10, 2 ବଳିଲା 24, 5 ପଞ୍ଚା 25। ରିମାଇଣ୍ଡର କେତେ ଆସିଲା ରେ ପିଲେ? ରିମାଇଣ୍ଡର 1 ଆସିଲା ପିଲେ। ତା ଅର୍ଥ 1ର ପାୱାର 20 23 ଯାହା କିଛି ହେଉଛି କିଛି ଫରକ ପଡ଼ୁନି ପିଲେ, ତଳେ 5 ଅଛି ପିଲେ। ଏବେ ମୁଁ ତୁମକୁ କହିଲି 1ର ପାୱାର ଯାହା ବି ହେଲେ ଆନ୍ସର ସବୁବେଳେ 1 ଆସିବ, ବାଇ ଡିଭାଇଡେଡ଼ ବାଇ କେତେ? 5। ତା ଅର୍ଥ ଏଇଟା ଆମେ ଡାଇରେକ୍ଟ ରିମାଇଣ୍ଡର ପିଲେ କହିପାରିବା ମୂର୍ଖରେ ମୂର୍ଖରେ 1 ହବ। ଏଇଟା କ'ଣ -1 ଅଛି ଯେ ତମେ ପ୍ଲସ୍ -1/5 ଅଛି କି? ଏଟା ତ 1/5 ଅଛି, ତଳେ ବଡ଼ ଅଛି ଉପରେ ଛୋଟ ଅଛି। ଡାଇରେକ୍ଟ ଆମେ କହିପାରିବା ରିମାଇଣ୍ଡର କେତେ? 1। ଚାଲ ଲେଖ, ଚାଲ ଲିଭା ଚାଲ। ତାପରେ ପିଲେ SSC ଜିଡିର ଏକା ଆସିଛି। ଏଇଟା କେବେ ଆସିଥିଲା? 11/1/2023 ଫାଷ୍ଟ ସିଫ୍ଟରେ ଆସିଥିଲା ପିଲେ। କହିଲା if 2 to the power 305 plus 3 303 is divided by 9, then remainder is। ପିଲେ ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ। ଦେଖ ସେ କହିଲା ଏ ଯେଉଁ ସଂଖ୍ୟାଟା ପିଲେ ଇଏ କାହା ଦ୍ୱାରା ଡିଭାଇଡ଼ ହେବ ପିଲେ? 9 ଦ୍ୱାରା ଡିଭାଇଡ଼ ହେବ ବୋଲି କହିଲା। ଦେଖ ପିଲେ ଆକୁ ସେପାରେଟ୍ କରିବା, 2 to the power 305 divided by 9 ଗୋଟେ କରିବା, 303 ବାଇ 9 କରିବା। ଏଇଟା ଆମେ ଇଜିଲି କରିପାରିବା। 9 ତିରିକି 27, 27 ହେଲେ 3 ବଳିଲା 33 ହେଲା, 9 ତିରିକି 27 ହେଲେ ରିମାଇଣ୍ଡର ଏଇଠି ବଳିଲା ବୋଲେ କେତେ? ପ୍ଲସ୍ 6। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା 2 to the power 305 divided by 9। ଆକୁ କେମିତି କାଢ଼ିବା ରିମାଇଣ୍ଡର ପିଲେ? ଦେଖ ମୁଁ ତୁମକୁ କହିଛି, ମୁଁ ତୁମକୁ କ'ଣ କହିଛି, ଏଠି 9 ଅଛି ଇଧର ଏଇଟା 8 କରିବ, ଇଧର କ'ଣ କରିବ 8 କରିବ, ନହେଲେ ତ 10 କରିବାକୁ ପଡ଼ିଥାନ୍ତା। ହେଲେ 10 କେବେ ହେଲେ ହେବନି, କାହିଁକିନା 2ର ପାୱାର ସବୁବେଳେ 8 ହେବ। 2ର ପାୱାର କ'ଣ ହେବ? 8। ତ 2ର ପାୱାର 3 କଲେ 8 ହେଉଛି ନା ନାଇଁ ପିଲେ? 2ର ପାୱାର 3 ଏଇଟା 305 ଅଛି, 2ର ପାୱାର 3 101 ଇଣ୍ଟୁ 303, ଆଉ କେତେ ରହିଲା ରେ ପିଲେ? 2ର ଦେଖ ପିଲେ 2ର ହାତ 305 ଟଙ୍କା ଭାଙ୍ଗିଦେଲେ ରେ, ଏଇଟା 2ର ହାତ 303 ପିଲେ, 101 3 କେତେ? 2ର ହାତ 2, 303 ଆଉ 2ର ହାତ 2, ଟୋଟାଲ 305 ହେଲା ନାଇଁ ରେ? ହେଲାନି? 305 ହେଲାନି? 101 ଇଣ୍ଟୁ 3 ହେଲେ 2ର ହାତ କେତେ ହେଲା? 303 ହେଲା। 2ର ହାତ 2 ହେଲେ 2ର ହାତ ଏଇଟା 303, 2ର ହାତ 2, 2 4 ନାହିଁ, 2 4 କୁଆଡ଼େ ଲେଖା ହେଇଛି? 2 ଲେଖା ହେଇଛି। 303 2 କେତେ ହେଲା? 305 ହେଲା। ତଳେ ଡିଭାଇଡେଡ଼ କେତେ ପିଲେ? 9। ଏଇଠି ତ ରିମାଇଣ୍ଡର 6 ହେଲା, ରିମାଇଣ୍ଡର 6 ପଳେଇ ଆସିଛି ଏଇଠି। ଏଇଟା 2 ଦୁଣେ 4 ଦୁଣେ କେତେ ଆସିଲା ପିଲେ? 8। 8 ବାଇ 9 ହେଲେ ମାଇନସ୍ 1ର ଘାତ କେତେ ଆସିବ ପିଲେ? 101। ମାଇନସ୍ର ଘାତ 101 ହେଲେ ରିମାଇଣ୍ଡର କେତେ ଆସିବ? ମାଇନସ୍ 1 ଇଣ୍ଟୁ 2ର ସ୍କୋୟାର କେତେ? 4। ଏଇଟା ଆସିଲା ମାଇନସ୍ 4 ବାଇ 9, ମାଇନସ୍ 4 ବାଇ 9। ଏଇଟା ଆଗରୁ ରିମାଇଣ୍ଡର କେତେ ଆସିଛି ପିଲେ? 6। ତାର ତ ଏଇଠି ରିମାଇଣ୍ଡର ଆସିଲା ମାଇନସ୍ 4।
ଏଠି ରିମାଇଣ୍ଡର କେତେ? +6। କାଲକୁଲେଟ୍ କଲେ ଟୋଟାଲ ରିମାଇଣ୍ଡର କେତେ ଆସିଲା? +2। ଚାଲ, ବୁଝା ପଡ଼ିଲାନି? ଆଉ ଥରେ ବୁଝାଉଛି, ଦେଖ ପିଲେ। ଦେଖ ପିଲେ, କୋଶ୍ଚିନ୍ ଥିଲା ଏଇଟା, ତାକୁ ଆମେ ସେପାରେଟ୍ କଲେ, ସେପାରେଟଲି କଲେ ଏଇଟା ତ ଆରାମସେ କାଟିପାରିବ। 9 3 27, 3 ମିଳିଲା 33, 9 3 27। ରିମାଇଣ୍ଡର କେତେ ବଳିକି ପିଲେ? ଭାଗଶେଷ 6 ବଳୁଛି। ଏଇଟା କିଏ କାଟିପାରିବନି କୁହ? ସମସ୍ତେ କାଟିପାରିବ ନା? ଜିନିଷ ହେଉଛି ଏ ଜିନିଷଟା ବୁଝିବାର ଅଛି। ଏ ଜିନିଷଟା ବୁଝିବା ପାଇଁ ମୁଁ ତୁମକୁ କହିଲି, ଏଠି ଯଦି 9 ଅଛି, ଏଟାକୁ କ'ଣ କରିବ ପିଲେ? 8 କରିବ। ହେଲେ 8 କରିବା ହେଲେ ଏ ଯେଉଁ 2ର ହାତ 305ଟାକୁ ଆକୁ କନଭର୍ସ ହେଲା, କନଭର୍ସ କଲେ କିନ୍ କଲେ ପିଲେ? 2ର ହାତ 305କୁ ହେଲା 8 ତ କରିବା। 2ର କ୍ୟୁ, 2ର କ୍ୟୁ ର ପାୱାର 101 ର ପାୱାର କେତେ? ଏଠି ଟୋଟାଲ କେତେ ହେଲା? 3 ଇଣ୍ଟୁ 100 କଲେ କେତେ ହେଲା? 303 ହେଲା। ଏଠି ଅଛି 305। ହେଲେ 2ର ହାତ 303 ଅଛି, ଏଠି 305 ଅଛି। ହେଲେ ଇଣ୍ଟୁ କେତେ ମଲ୍ଟିପ୍ଲାଏ କରିବା? 2ର ହାତ 2 ମଲ୍ଟିପ୍ଲାଏ କରିବା। 2ର ହାତ 303, 2ର ହାତ 2, ଟୋଟାଲ 2ର ହାତ 305 ହେଲା ନାଇଁ ରେ ପିଲେ? ଡିଭାଇଡେଡ଼ ବାଇ କେତେ? 9। ଏଠି ଯଦି ଆମେ ଦେଖିବା, ଏଠି 2ର ହାତ 3 ଅଛି, ହେଲେ 8 ହେଲା। 8 ବାଇ 9 ହେଲେ -1। -1ର ପାୱାର କେତେ? ଅଡ଼୍ ଅଛି। ଆନ୍ସର୍ ସବୁବେଳେ କ'ଣ ଆସିବ? -1। ଏ ଟୋଟାଲଟା ରିମାଇଣ୍ଡର କେତେ ଆସିଲା ପିଲେ? -1। ଏଠି 2ର ସ୍କୋୟାର ମଲ୍ଟିପ୍ଲାଏ ଅଛି, -1 ଇଣ୍ଟୁ 2ର ସ୍କୋୟାର ହେଲେ 4, -1 ଇଣ୍ଟୁ ହେଲେ କେତେ ଆସିଲା ପିଲେ? -4 ବାଇ 9। ତାର ତ ଏଇଠି ରିମାଇଣ୍ଡର ଆସିଲା -4, ଆଗରୁ ରିମାଇଣ୍ଡର ଅଛି +6, +6 -4, ରିମାଇଣ୍ଡର ଟୋଟାଲ କେତେ ଆସିଲା ପିଲେ? +2। ଚଲ,
-4 +5।
ଏ ହେ, ମୁଁ ନେଗେଟିଭ୍ ରିମାଇଣ୍ଡରଟା ଆମେ ନେଲେ କାହିଁ +5 କରିବ? ନେଗେଟିଭ୍ ରିମାଇଣ୍ଡର ନେଲେ। ଏବେ ତମେ +5 ବି ନେଇଯାଇଥାନ୍ତ ଏଠି, +6, +5 +6 କେତେ ହେଲା? 11 ବାଇ କେତେ? 9। ଏଠି ବି ରିମାଇଣ୍ଡର କେତେ ଆସିବ? ଆରେ ମୂର୍ଖ ଜାଗାରେ କେତେ ଆସିବ? ହଁ, ହେଲା, କିଛି ଅସୁବିଧା ନାହିଁ। ଚାଲ ପିଲେ, ଦେଖ। ହେଲା, ମୁଁ ଡାଇରେକ୍ଟ ଯଦି ତମକୁ ଏଇଟା କହିଦେଇଥାନ୍ତି ହେଲେ ତମକୁ ବୁଝା ପଡ଼ିନଥାନ୍ତା। ମୁଁ ତ ତମ କନସେପ୍ଟ ପଢ଼ି ପଢ଼ି ଆସୁଛି ନା ପିଲେ। ପଜିଟିଭ୍ ରିମାଇଣ୍ଡର, ନେଗେଟିଭ୍ ରିମାଇଣ୍ଡର, ଗୁଡ଼ାଏ କୋଶ୍ଚିନ୍ କଲେ, ତାପରେ ଏ କୋଶ୍ଚିନ୍ଟା କଲେ। ଚલો। ଜଗାଇ, ହଁ, ତମେ ଆସୁନ। ହଁ, ଆସ। ହଁ, ଆଉ କିଛି ହେଇନି। ହଁ, ଠିକ୍ ଅଛି। ଦେଖ ପିଲେ, କହିଲା when this is divided by କେତେ ପିଲେ? 9, what is the remainder ବୋଲି କହିଲା।
ପିଲେ 9 ଦ୍ୱାରା ଡିଭାଇଡ଼ ହେଉଛି, 4 5 3 4 2 9 ଦ୍ୱାରା ଡିଭାଇଡ଼ ହେଉଛି ପିଲେ, 9 ଦ୍ୱାରା ଡିଭାଇଡ଼ ହେଉଛି। ମିଶେଇଲ ପିଲେ, 4 5 9 3 12 4 16 2 ପିଲେ 18, 16 2 ପିଲେ କେତେ? 18 ହେଲା। ଡିଜିଟ୍ ସମ୍ ଆସୁଛି 18, ତାର ତ ଡାଇରେକ୍ଟ 9 ଦ୍ୱାରା ଡିଭିଜିବୁଲ୍ ହେଉଛି। ଯଦି ଡିଭିଜିବୁଲ୍ ହେଉଛି, ରିମାଇଣ୍ଡର ଡାଇରେକ୍ଟ କେତେ ଅଛି ରେ ପିଲେ? ଚାଲ ଲିଭେଲି। ହଁ, ପିଲେ well, if P and Q are two single digit natural number of a number ହେଲା this such that it divisible by 80, then P into Q equal to ବୋଲି କହିଲା। ଦେଖ ପିଲେ, ସମସ୍ତେ ଇଆଡ଼େ ଦେଖ, ଇଆଡ଼େ ଫୋକସ୍ ସମସ୍ତ ରହ ପିଲେ। 7 2 8 PQ is divisible by ପିଲେ କେତେରେ? 80। ପିଲେ, ଯିଏ 80 ଦ୍ୱାରା ଡିଭିଜିବୁଲ୍ ହେବ, ଇଆଡ଼େ ସମସ୍ତେ ଫୋକସ୍ କର, ସିଏ 8 ଦ୍ୱାରା ବି ଡିଭିଜିବୁଲ୍ ହେବ ପିଲେ, 10 ଦ୍ୱାରା ଡିଭିଜିବୁଲ୍ ହେବ। ଆମେ ଜାଣିଛେ ଯିଏ 10 ଦ୍ୱାରା ଡିଭିଜିବୁଲ୍ ହେବ, ଲାଷ୍ଟ ଡିଜିଟ୍ରେ ଶୂନ ରହିବା ନିହାତି ଜରୁରୀ, ହଁ ନା ନାଇଁ ପିଲେ? ତା ଅର୍ଥ ଏ ସଂଖ୍ୟାର ଲାଷ୍ଟ ଡିଜିଟ୍ରେ କ'ଣ ଅଛି ରେ ପିଲେ? ତା ଅର୍ଥ କ୍ୟୁର ଭ୍ୟାଲୁ କେତେ ଆସିଲା ରେ ପିଲେ? ଯିଏ 80 ଦ୍ୱାରା ଡିଭିଜିବୁଲ୍ ହେବ, ତାର ଲାଷ୍ଟରେ ଶୂନ ରହିବ ନା ନାଇଁ ରେ? ଏ ସଂଖ୍ୟାର ଲାଷ୍ଟରେ କ'ଣ ଅଛି ରେ ପିଲେ? କ୍ୟୁ ଅଛି ନା ନାଇଁ ରେ ପିଲେ? ତାର ଅର୍ଥ କ୍ୟୁର ଭ୍ୟାଲୁ କେତେ ହେବ? କ୍ୟୁର ଭ୍ୟାଲୁ ଯଦି ଶୂନ ହେଇଲା, ସେ ପି ଇଣ୍ଟୁ କ୍ୟୁ ପଚାରିଛି ପିଲେ। କ୍ୟୁ ଯଦି ଶୂନ ହେଲା, ପିର ଭ୍ୟାଲୁ ଯାହା ହେଉଛି ହଉ, କିଛି ଫରକ ପଡ଼ୁନି ପିଲେ। ପି ଇଣ୍ଟୁ କ୍ୟୁ କଲେ ସବୁବେଳେ ଆନ୍ସର କ'ଣ ଆସିବ ରେ ପିଲେ? ଚାଲ ଚାଲ ଯିବାରେ ପିଲେ। ସମସ୍ତେ ବୁଝା ପଡ଼ୁଛି ନା ଇଜିଲି? ବାଦଲ କ୍ଲାସ୍ କରୁନି ଆଜି? କ୍ଲାସ୍ରେ ଆଟଲିଷ୍ଟ ବସିଥାନ୍ତା। ଓହୋ, ଚାଲ ଦେଖ ପିଲେ, बोला which number is one less than the sum of all the prime factor of ପିଲେ 2310 ବୋଲି କହିଲା। ବୁଝିପାରିଲ? କହିଲା 2310 ର ପ୍ରାଇମ୍ ଫ୍ୟାକ୍ଟର ର ସମ୍ ହେଲା, which number is one less than, କୋଉ ନମ୍ବରଟା ହେଉଛି one less than ହେଲା, 2310ର ସବୁ ପ୍ରାଇମ୍ ଫ୍ୟାକ୍ଟର ମିଶିଲେ ଯେଉଁ ନମ୍ବରଟା ନା ଆସିବନି ରେ, ସେ ନମ୍ବର 1 ଲେସ୍ ଦେନ୍ ହେଉଛି କେଉଁ ନମ୍ବରଟା ବୋଲି ସେ ପଚାରିଲା। ଦେଖ କେମିତି କରିବା। ଦେଖ, ଫାଷ୍ଟ 2310ର ପ୍ରାଇମ୍ ଫ୍ୟାକ୍ଟର କାଢ଼ିବାର ତମେ ଶିଖ ପିଲେ। 2310ର ପ୍ରାଇମ୍ ଫ୍ୟାକ୍ଟର କେମିତି କାଢ଼ା ହେଉଛି? ପ୍ରାଇମ୍ ଫ୍ୟାକ୍ଟର କାଢ଼ିବା ପାଇଁ ପ୍ରାଇମ୍ ନମ୍ବରରେ ଭାଗ କରିବ। LCM ଜିନ୍ କରୁନ ରେ ପିଲେ, ପ୍ରାଇମ୍ ନମ୍ବରରେ LCM ନେଇ ନେଇଯିବ। LCM ଯେଉଁ ପ୍ରୋସେସ୍ ଅଛି ଆମର, ଡିଭିଜନ୍ ମେଥଡ଼ ଯେଉଁ ଅଛି, 5 କରି ପିଲେ ଏଇଟା ଯିବ ନା ନାହିଁ? ଲାଷ୍ଟ ଶୂନ ଅଛି ହେଲେ 5 20, 3 ବଳିଗଲା 31 ହେଲା, 5 30, 5 ଦୁଣେ କେତେ? ତାପରେ 2 କରି ପିଲେ ଯିବ, ବୁଝିଲ ପିଲେ? 2 ଦୁଣେ 4, 2 3 6, 2 1, ବୁଝିଲ ପିଲେ? ତାପରେ ଏଇଟା ପିଲେ ଯିବ, ହେଲା, 7 କରି ପିଲେ ଯିବରେ, ହେଲା, 7 ତିରିକି 21, 7 ତିରି 21। ତାପରେ 3 କରି ଯିବ, 3 ପିଲେ କେତେ? 11। 2310ଟା ପିଲେ ସମସ୍ତେ ଇଆଡ଼େ ଦେଖ, 2310ଟା ପିଲେ କ'ଣ ଆସିଲା? 5ର ଘାତ 1, ଛୋଟରୁ ବଡ଼ ଲେଖିଦିଅ, ହେଲା, 2ର ଘାତ 1 ଇଣ୍ଟୁ 3ର ଘାତ 1 ଇଣ୍ଟୁ 5ର ଘାତ 1 ଇଣ୍ଟୁ 7ର ଘାତ 1 ଇଣ୍ଟୁ 11 ଘାତ କେତେ ପିଲେ? 1। ଏତିକି ତ ଆସିଲା ନା 2310ଟା? 2310କୁ ପ୍ରାଇମ୍ ଫ୍ୟାକ୍ଟର କରିବାକୁ ପିଲେ ଏତିକି ଆସିଲା, ବୁଝିଲା ପିଲେ? ସିଏ କ'ଣ କହିଲା? ସମ୍ ଅଫ୍ ପ୍ରାଇମ୍ ଫ୍ୟାକ୍ଟର। ଏ ପ୍ରାଇମ୍ ଫ୍ୟାକ୍ଟରର ଆମେ ସମ୍ କରିବା। ପ୍ରାଇମ୍ ଫ୍ୟାକ୍ଟର କ'ଣ ଆସିଲା? 2 ଆସିଲା, 3 ଆସିଲା, 5 ଆସିଲା, 7 ଆସିଲା, ପ୍ଲସ୍ 11 ଆସିଲା। ଏଇଟା ଯଦି ଆମେ ପିଲେ ମିଶିବା, 2 3 5 5 10 17, 11 କେତେ ପିଲେ? 28। ସେ କିନ୍ତୁ ସେଇଟା କହିନି, ସେ କହିଛି which number is 1 less than। ତ 1 ଲେସ୍ ଦେନ୍ କରିଦିଅ, ତ ଆନ୍ସର୍ ହେବ ପିଲେ କେତେ? 27। ଚାଲ ପିଲେ, କୋଶ୍ଚିନ୍ଟାରେ କିଛି ନାହିଁ, ଖାଲି କୋଶ୍ଚିନ୍ଟା ବୁଝିବାର ଅଛି, ଆଉ କିଛି ନାହିଁ ପିଲେ। ଚାଲ ପିଲେ, କହିଲା ପିଲେ ଦେଖ, if 5831 is divided by 9, what will be the remainder? 5831 ପିଲେ ୟାର ଦେଖ ସମସ୍ତେ ନୂଆ ଜିନିଷ ପିଲେ ଶିଖିବ, ସବୁଦିନେ ନୂଆ ଜିନିଷ ଶିଖିବ, ହେଲା, ମନେ ରଖିଥ। 5831 ଦେଖ, 5 8 13, 3 16, କେତେ ପିଲେ? 17। 17 ପିଲେ, 17 ଆସୁଛି। 17 ବାଇ ପିଲେ 9, 17 ବାଇ ପିଲେ କେତେ? ଇନ୍ ବି ପିଲେ କରିବ, 9 1 9, କେତେ ବଳିଗଲା ପିଲେ? 8 ବଳିଗଲା, ରିମାଇଣ୍ଡର 8 ଆସିଲା। ଇନ୍ କରିପାରିବ, ବୁଝିପାରିଲ? ଚାଲ, ଡାଇରେକ୍ଟ ନହେଲେ ଇନ୍ 9ରେ ଭାଗ କରିଥାନ୍ତ। ୟାର ଦେଖ, ନହେଲେ କିନ୍ ଭାଗ କରିଥାନ୍ତ? ଜଣେ କରିଥାନ୍ତା ହେଲେ ବେସିକ୍ରେ 9 9 ଶୋକ 54, 4 ବଳିଗଲା 43 ହେଲା, ବୁଝିପାରିଲ? ହେଲେ 9 ଚଉକୁ 36, 36 ହେଲେ ପିଲେ କେତେ ବଳିଗଲା? 7 ବଳିଗଲା, 71 ହେଲା। ହେଲେ ପିଲେ କେତେ? 71 ହେଲା। 9 ସତାନ 63, 9 ସତାନ 63, ରିମାଇଣ୍ଡର ସେମିତି 8 ବଳିଗଲା ନାଇଁ? ତ ମୁଁ ତମକୁ ଶିଖେଇଲି ଏମିତି ଆଡ଼୍ କରିଦେବ, ଲେଖିଦେବ, ତାପରେ ରିମାଇଣ୍ଡର କାଢ଼ିବ, ଇଜି ହେବ ବୋଲେ। ବୁଝା ପଡ଼ିଲା ସମସ୍ତେ? ବୁଝା ପଡ଼ିଲା ରେ? ଚାଲ ଲିଭା, ଚାଲ।
ଦେଖ ପିଲେ, if 651186 is divided by 9, again 9 ପିଲେ ଦେଖ ପିଲେ ସମସ୍ତେ ୟାର ଦେଖ କ୍ୱେଶ୍ଚିନ୍ ପଛେ ଲେଖିବ ପିଲେ, ୟାର ଦେଖ ଫାଷ୍ଟ ହେଲା 6 5 11 1 12 1 ପିଲେ 13 8 ପିଲେ କେତେରେ 13 8 21 6 କେତେରେ ପିଲେ, ତ ଏଇଟା ଆସିଲା ପିଲେ 27, 27 ବାଇ 9 ଆସିଲା, ତ କଟିଯିବ ପିଲେ, ତ ରିମାଇଣ୍ଡର କେତେ ଆସିଲା ପିଲେ 0। ପିଲେ ଦେଖ କହିଲା 3 to the power 27 is divided by 26 କହିଲା ପିଲେ କିଛି ନାହିଁ ପିଲେ ନର୍ମାଲ। ଏଇଟା ପିଲେ 26 ଅଛି, ଆକୁ କିନ୍ ହେଲେ 27 କରିବ, ତ 27 କରିଲେ ଇଏ 3ର କ୍ୟୁ ନା ନାହିଁ ପିଲେ, ଏଇଟା 27 ଲେଖା ହେଇଛି, ଘାତ 3 ଅଛି, ଘାତ ଏଠି 27 ଅଛି, ଏଠି କେତେ ପାୱାର କରିବାରେ ପିଲେ 9, 3 ନୂଆ କେତେ ଏଠି ପିଲେ 3 ଘାତ 27 ଅଛି ନା ନାହିଁ ରେ, ଏଠି 26 ଅଛି ହେଲା, ମୁଁ ଏଠି 27 ଦରକାର, କାହିଁକିନା ଆମେ 27 କରିପାରିବା 3ର କ୍ୟୁ କରିକିରି, 3ର କ୍ୟୁ କଲେ କେତେ ହେଲା 27 ହେଲା, ଏଠି 3ର କ୍ୟୁ ହେଲେ ଘାତ କେତେ ହେଲା ରେ ପିଲେ 3 ହେଲା, କିନ୍ତୁ ଘାତ ଏଠି କେତେ ଅଛି ରେ ପିଲେ 27 ଅଛି, ହେଲେ 3 ଅଛି ହେଲେ କେତେ ମଲ୍ଟିପ୍ଲାଏ କରିବା ପିଲେ 9 ମଲ୍ଟିପ୍ଲାଏ କରିବା ହେଲା। ଏବେ 36 ପିଲେ, ଏଇଟା 3ର ଘାତ 27 ହେଲା, ଏଇଟା 3ର ଘାତ ପିଲେ 27 ହେଲା, 3ର ଘାତ ପିଲେ କେତେ ସରି 3ର ଘାତ 3 ହେଲେ ଏଇଟା 27 ହେଲା, 27ର ଘାତ 9 ବାଇ ପିଲେ କେତେ 26 ପିଲେ, 27 ବାଇ 26 ହେଲେ +1, +1ର ପାୱାର 9 ପିଲେ, +1ର ପାୱାର 9 ବାଇ 26 ବୁଝିପାରିଲ ପିଲେ। ତା ଅର୍ଥ 1ର ଘାତ ଯାହା ବି ଗଲେ ଆନ୍ସର 1 ଆସିବ, 1 ବାଇ ଯଦି 26 ହେଲା ତା ଅର୍ଥ ପିଲେ ରିମାଇଣ୍ଡର କେତେ ହେବ ରେ ପିଲେ ରିମାଇଣ୍ଡର +1 ବା 1। ଚାଲ ପିଲେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ SSC GDର ଏଇଟା ଆସିଥିଲା 24/1/2023ରେ ଆସିଥିଲା, 24/1/2023ରେ ଆସିଥିଲା, ଫୋର୍ଥ ସିଫ୍ଟରେ ଆସିଥିଲା ପିଲେ। ରିମାଇଣ୍ଡରର କ୍ୱେଶ୍ଚିନ୍ଟା ଗୋଟେ, if n is equal ଦେଲା 24ର ଘାତ କ୍ୟୁ 25ର ଘାତ 26ର ଘାତ, 27ର ଘାତ ପିଲେ। Then NH divided by 102 ପିଲେ leaves remainder of। ତ ପିଲେ ଦେଖ, ଏଇଟା ପିଲେ ଗୋଟେ ଥିଓରମ୍ ଅଛି ପିଲେ। ଏଇଟା ମୁଁ ତମକୁ ଗୋଟେ ଥିଓରମ୍ କହୁଛି। ଥିଓରମ୍ କ'ଣ ସମସ୍ତେ ୟାର ଦେଖ ପିଲେ। ଏନ୍ ଜାଗାରେ ଦେଲା 24ର କ୍ୟୁବ୍, 25ର କ୍ୟୁବ୍, 26ର କ୍ୟୁବ୍, 27 କ୍ୟୁବ୍ ଡିଭାଇଡେଡ୍ ବାଇ କେତେ ପିଲେ? 102। ଇନ୍ ଯଦି ଦେଲା ପିଲେ, ଏ ଯେଉଁ 24 25 ତମେ ମିଶିବ ପିଲେ, 24 25 26 27 ତମେ ମିଶ, 4 5 9 ହେଲା 26 27, 4 5 9 6 15 7 22, 2 ରଖିଲେ 2 2 2 4 2 6 2 8 2 10, କେତେ ଆସିଲା ପିଲେ? ହେଲେ ମିଶେଇଲା ବେଳୁ 102 ଆସିଲା। ସେଥିରେ ଏକା ଡିଭାଇଡ଼ କରାହେଇଛି ହେଲା। ମିଶେଇଲା ବେଳୁ ପିଲେ କେତେ ଆସିଲା? ଏ ଯାକ ମିଶେଇଲା ବେଳୁ 102 ଆସିଲା, ସେଥିରେ ଏକା ଡିଭାଇଡ଼ କରାହେଇଛି। ଯଦି ଏମିତି ହୁଏ ତାହେଲେ ରିମାଇଣ୍ଡର ଅଲୱେଜ୍ ପିଲେ ମନେ ରଖ, ରିମାଇଣ୍ଡର ଅଲୱେଜ୍ ପିଲେ କେତେରେ? ରିମାଇଣ୍ଡର ଅଲୱେଜ୍ 0। ବୁଝିପାରିଲ ପିଲେ? ଚାଲ ଚାଲ ପିଲେ। ପିଲେ କହିଲା, what is the remainder when 35 power 29 divided by 10? ପିଲେ ଆକୁ କିନ୍ କରିବ ପିଲେ? ଦେଖ ୟାର ଶିଖ ପିଲେ, ଏଇଟାକୁ କରିଦେବ ପିଲେ 35 ଇଣ୍ଟୁ 35ର ଘାତ 28 ଡିଭାଇଡେଡ଼ ବାଇ ପିଲେ କେତେ? 10। ଇନ୍ କରିଦେବ। କ'ଣ ପାଇଁ କରାହେଲା ପିଲେ? ଏଇଟା କଟିବ ପିଲେ। ଏଇଟାକୁ କାଟିବା ପାଇଁ ଆମେ କରାହେଲା। 10ଟାକୁ କାଟିବା ପାଇଁ ଗୋଟେ 35 ଏପଟ ରଖାହେଲା। ସମସ୍ତେ ବୁଝା ପଡ଼ିଲା କିରେ? ଏବେ ଏଇଟା ଯଦି ଆମେ କାଟିବା, 5 ସତା 35, 5 ଦୁଣି 10। କେତେରେ କାଟିଛ ମନେ ରଖିଥ, ପାଞ୍ଚକରେ କାଟିଛ ପିଲେ। ଇଏ ଆସିଲା ପିଲେ 7 ଇଣ୍ଟୁ 35ର ଘାତ 28 ବାଇ 2। ଏଠି ଯଦି ଆମେ ସେପାରେଟଲି କରିବା, ଇଏ 2 ହେଲା, ଇଏ ରିମାଇଣ୍ଡର -1 ଆସିବ ପିଲେ। ଏଠି ଯଦି ଆମେ କାଟିବା, 2ର 2 1 2, 2 ସତା 14, 1 ବଳିକିଲା। ତ ମୂର୍ଖଟାରେ ତୁ କଟା ହେଲା ପରା ରେ।
କୋଉଟା 2ରୁ 7 +1।
ହଁ, କ'ଣ ହେଲା? -1 ହବ ରେ, +1 କି ବୁଝିବାକୁ ଚେଷ୍ଟା କର।
6 ହେଲା।
2 ତିରିକି 6, 6 ହେଲା।
+1।
ଓ ସରି, 2 ଚଉକୁ 8 ମୁଁ ନେଇଛି, -1 ବୋଲି କହୁଛି। ହଉ ଠିକ୍ ଅଛି, ଏଇଟା ରିମାଇଣ୍ଡର -1 +1 ହେଲା। ତମେ +1 ରିମାଇଣ୍ଡର କହୁଛ କିରେ? ହଉ, 2 ତିରିକି 6, ଭେରି ଗୁଡ୍, ଠିକ୍ ଅଛି ହେଲା। ରିମାଇଣ୍ଡର +1 କିନ୍ତୁ ନେଗେଟିଭ୍ ରିମାଇଣ୍ଡର -1 ହେବ ହେଲା। ହଉ ଠିକ୍ ଅଛି, ପଜିଟିଭ୍ ରିମାଇଣ୍ଡର କେତେ ହେଲା ରେ ପିଲେ? +1 ହେଲା। ଏଇଠି ଯଦି ଆମେ ଦେଖିବା, 2 1 2, 2 ସତା 14, 1 ଆସିଲା। 1ର ଘାତ 28 ହେଲେ ପିଲେ କେତେ ରେ? 1 ଆକା। ଏଇଠି ବି ରିମାଇଣ୍ଡର କେତେ ଆସିଲା ରେ ପିଲେ? 1। ଏଇଠି ବି ରିମାଇଣ୍ଡର ଆସିଲା ପିଲେ କେତେ? ଏଇଠି ଉପରେ 1 ଆସିଲା, ତଳେ ବି ରିମାଇଣ୍ଡର କେତେ ଆସିଲା ପିଲେ? 1। 1 ଇଣ୍ଟୁ 1 ବାଇ 2, ତାର ତ 1 ବାଇ 2, ତାର ତ ଏଇଠି ରିମାଇଣ୍ଡର ପିଲେ କେତେ ଆସିଲା? 1। କିନ୍ତୁ ରିମାଇଣ୍ଡର ପିଲେ 1 ଆସିବନି ପିଲେ ହେଲା। 1 ଇଣ୍ଟୁ 5, ଯେତେରେ କାଟିଥିଲେ ସେତେ ମଲ୍ଟିପ୍ଲାଏ କରିବ, ତ ଆନ୍ସର ହେବ ପିଲେ 5। Option A is the right answer.
ଚାଲିଛି ନା ଦୀପ? Now what is the least value of x such that this number is divisible by 12 ବୋଲି କହିଲା ପିଲେ। ପିଲେ 12 ଦ୍ୱାରା ଯିଏ ବିଭାଜ୍ୟ ହେବ ପିଲେ, ତାକୁ 3 ଦ୍ୱାରା ବି ବିଭାଜ୍ୟ ହେବାର ଅଛି ଆଉ 4 ଦ୍ୱାରା ବି ବିଭାଜ୍ୟ ହେବାର ଅଛି। ପିଲେ ଅଲରେଡ଼ି କ୍ୱେଶ୍ଚିନ୍ରେ 4 ଦ୍ୱାରା ବିଭାଜ୍ୟ ହେଇକି ଅଛି। Last two digit is divisible by 4, 4 4 6 ଯା କେତେ ପିଲେ? 24। ବୁଝିପାରିଲ? 4 24 ନା ରେ ପିଲେ? ହେଲା, ଏବେ ଆମେ ଖାଲି ଦେଖିବାର ଅଛି ଇଏ କାହା ଦ୍ୱାରା ବିଭାଜ୍ୟ ହେବାର ଅଛି ପିଲେ? 3 ଦ୍ୱାରା ବିଭାଜ୍ୟ ହେବାର ଅଛି। 3 ଦ୍ୱାରା ବିଭାଜ୍ୟ ହେବା ବୋଲେ sum of digits is divisible by 3। Sum of digit 5 1 6 7 କେତେ ପିଲେ? 13, 13 3 କେତେ? 16, 16 2 18, 18 4 କେତେ ପିଲେ? 22 ପିଲେ ଆସିଲା। 22ରେ ଲିଷ୍ଟ ନମ୍ବର କେତେ ଆଡ଼୍ କଲେ, ଲିଷ୍ଟ ନମ୍ବର କେତେ ଆଡ଼୍ କଲେ ଏକ୍ସ ଅଛି ନା ନାଇଁ ରେ? 22 ପ୍ଲସ୍ ଏକ୍ସ ଆସିଲା। 22ରେ କେତେ? 3 ସତା 1, 3 ଅଷ୍ଟା, 3 ସତା 21, 3 ଅଷ୍ଟା 24 ନା ନାଇଁ ରେ ପିଲେ? 22। ଏକ୍ସର ମୂଲ୍ୟ କେତେ ପକେଇବା ରେ ପିଲେ? 2 ପକେଇଲେ 24 ହେବ, 24 ହେଲେ ଯାଇ ଡିଭିଜିବଲ୍ ହେବ ପିଲେ। ଠିକ୍ ଅଛି ପିଲେ, ଦେଖ ନମ୍ବର ସିଷ୍ଟମ୍ ସରିଲା ପିଲେ, ନମ୍ବର ସିଷ୍ଟମ୍ ସରିଲା। ତ ଦେଖ HCF LCM ର ଖାଲି ଏଠି ଖାଲି ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍, HCF and LCM ଖାଲି ଜଷ୍ଟ ଟିକେ ଖାଲି ଇଣ୍ଟ୍ରୋଡକ୍ସନ୍, ବୁଝିପାରିଲେ ପିଲେ? କିଛି ଏଠି ପଢ଼ା ହେବନି, ଗୋଟେ ପରସେଣ୍ଟ ବି ପଢ଼ା ହେବନି ପିଲେ, ହେଲା। ଦେଖ ପିଲେ, HCF ବୋଲେ highest common factor, highest common factor ହେଲା। ଏ ଲେଖନ, କିଏ ଲେଖନ, କିଛି ହେଲେ ପଢ଼ା ହେବନି, କିଏ ଲେଖନ। ଦେଖ ପିଲେ, HCF ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଏଇଠି ଯେଉଁ ପିଲେ ହାଇଏଷ୍ଟ ଜିନିଷଟା ହେଲେ ବଡ଼, ହାଇଏଷ୍ଟ ହେଲେ ବଡ଼, କମନ୍ ଜିନିଷଟା ତୁମେ ବୁଝିଯିବ ଅଟୋମେଟିକ୍। ଫ୍ୟାକ୍ଟର ଖାଲି ବୁଝ, ଫ୍ୟାକ୍ଟର ହେଲେ କ'ଣ ପିଲେ? ପିଲେ ସପୋଜ କୁହାଲା 2ର ଫ୍ୟାକ୍ଟର, ସପୋଜ କୁହାଲା 2ର ଫ୍ୟାକ୍ଟର, ସିଧା ବସ ସମସ୍ତେ। ସପୋଜ କୁହାଲା 2ର ଫ୍ୟାକ୍ଟର, 2 କୋଉ କୋଉ ପଣିଖାରେ ପିଲେ ଅଛି? ଏକ ପଣିଖାରେ ଅଛି ଆଉ ଦୁଇ ପଣିଖାରେ ଅଛି ପିଲେ। ସପୋଜ କୁହାଲା 3ର ଫ୍ୟାକ୍ଟର ଏକ ପଣିଖାରେ ଅଛି, ତିନି ପଣିଖାରେ ଅଛି। ସପୋଜ କୁହାଲା ପିଲେ 4ର ଫ୍ୟାକ୍ଟର ଏକ ପଣିକିଆରେ ଅଛି, ଦୁଇ ପଣିକିଆରେ ଅଛି, ଚାରି ପଣିକିଆରେ ଅଛି। ସପୋଜ କୁହାଲା ପିଲେ 5ର ଫ୍ୟାକ୍ଟର ଏକ ପଣିକିଆରେ ଅଛି ଆଉ ପାଞ୍ଚ ପଣିକିଆରେ ଅଛି। 6ର ଫ୍ୟାକ୍ଟର 1, 2, 3, 6 ପିଲେ, ବୁଝିପାରିଲ? ଏଇଟା ହେଉଛି ପିଲେ ଫ୍ୟାକ୍ଟର ହେଲା। ଦୁଇଟା ଫ୍ୟାକ୍ଟର ଭିତରେ ସପୋଜ ଆମେ କମ୍ପାରିଜନ୍ କରିବା, ସପୋଜ 2ର ଫ୍ୟାକ୍ଟର ଆଉ 6ର ଫ୍ୟାକ୍ଟର ଭିତରେ କମ୍ପାରିଜନ୍ କରିବା ବା HCF କାଢ଼ିବା ପାଇଁ କାହାର 2 ଆଣ୍ଡ 6ର, 2 ଆଣ୍ଡ 6ର HCF କାଢ଼ିବା ପାଇଁ ଆମେ 2 ଆଉ 6 ଭିତରେ ଫ୍ୟାକ୍ଟର ଭିତରେ କମ୍ପାରିଜନ୍ କରିବା। 2ର ଫ୍ୟାକ୍ଟର ପିଲେ 1 ଆଉ କେତେ ପିଲେ? 3ର ଫ୍ୟାକ୍ଟର ପିଲେ କେତେ? 3ର ଫ୍ୟାକ୍ଟର କେତେ?
3ର ଫ୍ୟାକ୍ଟର ହେଉଛି, ସରି 3 ଗେଟ୍ ଅଛି, ଏଠି 6 ଅଛି, ମାର୍କର କାହିଁ ବୋଲେ, ହଁ ଦେଖ ପିଲେ, ସରି 2ର ଫ୍ୟାକ୍ଟର ହେଉଛି 1 2, 6ର ଫ୍ୟାକ୍ଟର ହେଉଛି 1 2 3 6। ଆ ଭିତରେ ପିଲେ ଯଦି କମ୍ପାରିଜନ୍ କରି କମନ୍ ଫ୍ୟାକ୍ଟର କାଢ଼ିବ, 1 2 ଏଠି ବି ଅଛି, 1 2, ତାର ତ କମନ୍ ଫ୍ୟାକ୍ଟର କ'ଣ ଆସିଲା ପିଲେ? 1 ଆଉ 2 ଆସିଲା। ଆ ଭିତରେ ଯଦି ତମେ ଟେଷ୍ଟ କରିବ, ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ିବ, ହାଇଏଷ୍ଟ ହେଉଛି ପିଲେ କେତେରେ? 2। ତ ଆମର HCF ଆଉ 2 ଆଉ HCF 2 ଆଉ 6ର ପିଲେ ଫ୍ୟାକ୍ଟର ମେଥଡ଼ରେ ଫ୍ୟାକ୍ଟର କାଢ଼ିକି, କମନ୍ ଫ୍ୟାକ୍ଟର କାଢ଼ିକି ତାରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି ପ୍ରୋସେସ୍ ଏମିତି କରାଯାଏ। HCF କେତେ ଆସିଲା ପିଲେ? 2 ଆସିଲା। ବୁଝା ପଡ଼ିଲା? ଚାଲ ଲେଖ, ଖାଲି ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ପିଲେ HCF ର ଆଉ LCM ର। ଚલો ଶୀଘ୍ର ଲେଖ, ଲେଟ୍ କରନି। ଚલો ଲିଭିଆ, ଚલો ପିଲେ। ତାପରେ ପିଲେ LCM ଦେଖ। LCM ହେଲେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ପିଲେ, ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଲୋଏଷ୍ଟ ହେଲେ ସବୁଠୁ ସାନ, କମନ୍ ବୋଲେ ତମେ ବୁଝିଲ, ମଲ୍ଟିପୁଲ୍ କଥା ପିଲେ, ମଲ୍ଟିପୁଲ୍ ଦେଖିବା ଏବେ। ସପୋଜ କହିଲା 2ର ମଲ୍ଟିପୁଲ୍ ପିଲେ, ସପୋଜ କହିଲା 2ର ମଲ୍ଟିପୁଲ୍, ଏବେ 2 କୋଉ କୋଉ ପଣିକିଆରେ ଅଛି, ସରି ମାନେ 2 କ ପଣିକିଆ, ସରି 2ର ମଲ୍ଟିପୁଲ୍ ଫ୍ୟାକ୍ଟର ବୋଲେ 2 କୋଉ କୋଉ ପଣିକିଆରେ ଅଛି, ମଲ୍ଟିପୁଲ୍ ବୋଲେ 2 କ ପଣିକିଆ, 2 1 2, 2 2 4, 2 3 6, 2 5 10, 2 6 ହେଲା କି? ଏ ଟାଇପ୍ର ଚାଲିବ ନା ପିଲେ? ସପୋଜ 6ର ମଲ୍ଟିପୁଲ୍ 6 1 6, 6 2 12, 6 3 18, 6 ଚଉକୁ 24, 6 5 30, ଏ ଟାଇପ୍ର ପିଲେ ଚାଲିବ। ଏଠି ଯଦି ପିଲେ କମନ୍ ମଲ୍ଟିପୁଲ୍ ଦେଖିବା, କମନ୍ ଏଠି ଦେଖ, ବଡ଼ଟା ଦେଖ, 6 ଆଉ 6 କମନ୍ ଅଛି, 12 ଆଉ 12 କମନ୍ ଅଛି, ତ କମନ୍ ମଲ୍ଟିପୁଲ୍ 6 12 ଏମିତି ଆସିବ। କମନ୍ ମଲ୍ଟିପୁଲ୍ ପିଲେ ଏ ଭିତରେ ଯଦି ଆମେ ଦେଖିବା ସବୁଠୁ ଲୋଏଷ୍ଟ ହେଉଛି କୋଉଟାରେ ପିଲେ? 6। ତାର ତ ଏଠି ଯଦି ଆମେ କହିବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଆନ୍ସର୍ କେତେ ହେବ ପିଲେ? LCM କାଢ଼ିବା ପାଇଁ ଆମେ କ'ଣ କଲେ ପିଲେ? 2ର ମଲ୍ଟିପୁଲ୍ ଲେଖିଲେ, 6ର ମଲ୍ଟିପୁଲ୍ ଲେଖିଲେ, 2 6 ଭିତରେ କମ୍ପାରିଜନ୍ କଲେ, କମନ୍ ମଲ୍ଟିପୁଲ୍ କାଢ଼ିଲେ। ତ 2 6 ଭିତରେ ବଡ଼ଟାକୁ ଦେଖିଦ, ଛୋଟରୁ ତମେ କାଢ଼ିଲେ ଟିକେ ଲେଟ୍ ହେବ, ବଡ଼ରୁ ଦେଖିଦ ଶୀଘ୍ର ବାହାରି ପଡ଼ିବ ପିଲେ। 6ରେ ଫାଷ୍ଟ 6 ଅଛି, ଆମେ ଦେଖିଲେ 6 DDR ଅଛି, ହଁ ଅଛି। 12 ଦେଖିଲେ 12 DDR ଅଛି, ହଁ ଅଛି। ତ 6 ଆସିଲା, 12 ଆସିଲା, ଏମିତି ଚାଲିବ। ଗୋଟେ ପଳେଇଲା ଆଉ କିଛି ଦେଖିବା ଦରକାର ନାହିଁ, କାହିଁକିନା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ଭିତରେ ଆମ ଲୋଏଷ୍ଟ ଦରକାର। ଲୋଏଷ୍ଟ ହେଉଛି କୋଉଟା? ଫାଷ୍ଟ ଯେଉଁଟା ଆସିଲା ସେଇଟା ହେଉଛି କ'ଣଟା ପିଲେ? ଲୋଏଷ୍ଟ। ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ହେଉଛି କେତେ? 6। ବା 2 ଆଉ 6ର LCM ହେଉଛି ପିଲେ କେତେରେ? ବୁଝା ପଡ଼ିଲା? LCM ବୁଝା ପଡ଼ିଲା? ଏଇଟା ହେଉଛି ପିଲେ ପ୍ରୋସେସ୍ ବେସିକ୍, ବୁଝିପାରିଲ? ଚାଲ ଲେଖ।